ବାଡ଼େଇଲୁ? ତ ଭାଇ, ପାଠ ପଢ। ନ ପଢିଲେ କଣ ହବ? ପାଠ ନ ପଢିଲେ କଣ ହବ? ପାଠ ନ ବାଲେଇ ହେଇଗଲା। କଟିଲା। ତୁ ତ ସେମିତି ଧୂମକେତୁ ଭଳିଆ ହଉଛୁ। ଆଉ ନେଲୁ ଭାଇ, କହିବୁନି ପାଠ ପଢ। ପାଠ ନ ପଢିଲେ କଣ କରିବ?
ପାଠ କରିବ।
ଆଉ ପାଠ ନ ପଢିଲେ? ହଉ ରିଷି, ଶୋଇଲୁ କଣ? ଗଧ, ଉଠୁ। ଏ ଦେଖେ, ସେ ମିଷ୍ଟର ଗୁଗୁ, ମିଷ୍ଟର ବିଞ୍ଚୁତି ଚାରିଆଡ଼େ ପିମ୍ପୁଡ଼ି ହବ। ଗୁଗୁ, ଗୁଗୁ, ମିଷ୍ଟର ରିଷି, ସେ ମିଷ୍ଟର ତ ଖାଇଦେ। ମିକ୍ସଚର ତ ନିହାତି ଦରକାର ସବୁବେଳେ ପାଖରେ। ମିକ୍ସଚରଟା ସବୁବେଳେ ଦରକାର, ନିହାତି ଦରକାର। ସେଇଟା ଖାଅ କି ନ ଖାଅ, ଥୁଆ ହବା କଥା ଥୁଆ ହବ, କିନ୍ତୁ ଘର ଯାକ ବିଞ୍ଚା ହବ ନା। ହଉ, ଚାଲ ତଳକୁ ଚାଲ। ଗୁଗୁ, ତୁ ତଳକୁ ଯିବୁ ନା ଉପରେ ରହିବୁ? ର ର, ମୁଁ ଯାଇନି। ଏଟା ଆସ। ଦେଖ ଦେଖ ଦେଖ, କୁକୁର ଭାରି ବଦମାସ କାମ। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଆଉ ଯେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ମୋ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଦେଖ, ବାବା ମୋ ପଛଆଡ଼େ ଧରିକି ପେଲୁଛି। ଦୁଷ୍ଟ ପିଲାଟା ଗୁଗୁଟା, ଦୁଷ୍ଟ ପିଲାଟା, ନଟି ବୟ you. Okay, ଚାଲ। ଏଇ ବାବୁ, ରିଷି, ଗୁନୁ, ସବୁ ଫୋପଡ଼ା ଫୋପଡ଼ି କଣ କରିଦେଇ ଯାଉଛୁ? ଏଇ ବସିକି ପାଠ ଷ୍ଟାର୍ଟ କରିବୁ। ମୁଁ ଯାଉଛି ତଳକୁ ଆସେ। ଗୁଗୁ ପଳେଇଲା। ଗୁଗୁ, ତମେ କୁଆଡ଼େ ଗଲ? ହଁ, ନାନାଙ୍କର ମୁଁ ଚା ପିଉଛୁ। ମୋ ଚାହା ବିସ୍କୁଟ। ନାନା ଏଠି ଏବେ ଖାଇଥିଲେ ହର୍ଲିକ୍ସ ଇଏରେ ଆସିଥିଲେ ତ ସେ ବିସ୍କୁଟ ମନା କଲେ ଖାଇବେନି। ଚୁଡ଼ା ଭଜା, ଚାହା, ତେଲ ଚୁଡ଼ା। ନାନା, ଗ୍ୟାସ୍ ହେଇଯାଇନି? ଏଇଟା ଶାଗ ଆମର ସିଝା ହେଉଛି। ଶାଗ ଆଉ ଥୁଆ ହେଇଛି, ଏଇଟା ଚପିଲେ ତ ତା ଉପରେ ଆହୁରି ଦିଆହବ। ଡାଲି, ଏଠି ଆଳୁ ବାଇଗଣ ତରକାରୀ, ତାପରେ ଆଳୁ ଚକଟା ଆଉ। କଣ ପାଇଁ ଆସିଲୁ? ଆଁ, ଫେର କଣ ପାଇଁ ଆଇଲୁ? ଆଇଲି। ଆମର ଚୁଲିରେ କଣ ବସିଛି? କଣ ବସିଛି ଚୁଲିରେ?
ବଇଛି।
କଣ ବଇଛି?
ବଇଛି।
ବଇଛି, ବଇଛି।
ଭଜା।
ଭଜା କିଏ ଖାଇବ?
ମୁଁ ଖାଇବି।
ତତେ ଦିଆହବନି।
ଏଇ।
ଆରେ।
ଆରେ।
ଗୁଗୁ।
ଗୁଗୁ।
ଗୁଗୁ ଗୋଟେ ଦୁଷ୍ଟ ପିଲା।
ତଳ। ଓଲ।
ଏରେ ରେ ରେ, ବାବା ଚିଙ୍ଗି ଦେବି, ଚିଙ୍ଗି। ଓଲଟା ଲଗେଇବାକୁ ଗଲି।
ଅଳତା କାଇଁ? କିଏ ଲଗେଇବ? ତୁ ଲଗେଇବୁ ଅଳତା? ସେ ଉପରେ ଥାଉ, ମୁଁ କଣ କରିବି? ମୁଁ ସେ ଅଳତା ଫଳତା କିଛି ଜାଣିନି। ଏଇ ଅଳିଆ ବାଲ୍ଟି, ଅଳିଆ ବାଲ୍ଟି କହୁଛି, ଅସନା ଜିନିଷ ଲାଗିନି। ସେଟା ଜାଣି, ସେଟା ବିଛା ଅଛି, ସାପ ଅଛି। ଯା, ଚାଲ ଚାଲ, ଆମର ଯା। ଅଳତା ଲଗେଇଦେ। ଆଉ ରହିଥା, ଅଳତା ଲଗେଇ ଦଉଛି। ଏଇଠି ସମସ୍ତେ ଅଳତା ଲଗେଇକି ଥୋଇଛନ୍ତି। ସେ ଆସି ଗାଡ଼ି କରୁଛି ଅଳତା ଅଳତା। ହଉ, ଦେଖା ଗୋଡ଼ ଦେଖା। ହେ ହେଇ, ଦେଖା ତୋ ଗୋଡ଼ ଦେଖଉନୁ ମତେ। ଝିଅଟା ଆଉ ଝିଅଟା ହଉ ହଉ ପୁଅଟା ହେଇଗଲା। ଏଇଟା ହେଲା ଚପଲ। ଦେଖେ ତ ଗୋଡ଼ ବାବା, ଭେରି ନାଇସ୍। ଗୁଗୁ ପାଦରେ ଅଳତା ଲଗେଇଦେଲା, ବଢିଆ ଦେଖାଯାଉନି? ଆଉ ଏ ବ୍ରସ ଧରି ପୁରା ତୁଳିରେ ଏ କେଡ଼େ ସୁନ୍ଦର ଦେଖାଗଲା ମୋ କୁନି କୁନି ପାଦ। क्या हुआ? ପାଠ କରିଦେଇଥିଲୁ? ଦେଖେଇ, କୋଉ ଯାଏ ପାଠ ହେଇଛି ମତେ ଖାଲି ଟିକେ ଦେଖେଇ ଦିଅ, କୋଉ ଯାଏ ପାଠ ହେଇଛି। ହଁ, ମୁଁ ତ ତାକୁ ସେଇଆ କହିକି ଆସିଥିଲି। ଏଇଠି ଦିଆ ଆସିଲେ ସବୁ ଭାଙ୍ଗିଦେଲା। ଏଇଟା ଯା, ମମିକି ଦେଖେଇ ଦେଇ ଆସିବୁ। ଏତେ ତ ଗୋଡ଼ ଦିଟା ଦେଖିଦେବୁ ତ ବଢ଼ିଆ ଦେଖାଯାଉଛି।
ମମି।
ଗୋଡ଼ ଦିଟା ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି। ରହିଥା, ଗୁଗୁ ପାଦରେ ବଢ଼ିଆ ଦେଖାଯାଉଛି। ହେଲା, ହଉ ଯାଅ। ଇସ୍, আমি ଜାନୁ, ତୁମେ ଯାଅ ସାଡ଼େ, ଯାଅ ଯାଅ ସାଡ଼େ। ଅଳତା ଲଗାଇବ। ଏଇଠି ଆଙ୍କର ଏଇଠି ବୋଉରିଆ ସବୁ ଗୁଗୁରିଆ ଢଳା ଢଳି କରିଦିଅନ୍ତି ବୋଲି ସେ ଏଇଠି ଅଳତା ଲଗାନ୍ତି, ଏଇପଟେ ଚୁଲି ପାଖରେ ରଖିଦିଅନ୍ତି। ସେ ଦେଖିଛି ଆଇଲା ଅଳତା ଲଗେଇ। ହଉ, ଆମର ଭଜା ହେଇଗଲା। ଭଜାଟା ନେଇଯିବି ଭିତରକୁ। ଏଠି ଭାତ ଆମର ଗୋଳା ହେଇ ଥୁଆ ହେଇଛି। କ'ଣ କହିବି ଆଉ, ଗୁଗୁକୁ 2 ଦିନ ଜ୍ୱର ହେଲା ପରେ ଆଜି ସକାଳୁ ରିଷିକି ଜ୍ୱର। ରିଷିକି ଜ୍ୱର ନଥିଲା, ଖାଇସାରିଲା, ଖାଇଲା ବେଳେ ସକାଳେ ଛତୁଆ ଖାଇସାରିଲା ପରେ ଖାଇଲା ବେଳେ କହିଲା, "ମାମା, ମୋ ତଣ୍ଟି ଟିକେ ଦରଜ ଦରଜ ଲାଗୁଛି।" ମୁଁ କହିଲି, ହଁ, ଏମିତି ଫ୍ରିଜ୍ ପାଣି ପିଇ ଦେଉଛି ବୋଧେ, ସେ ତଣ୍ଟି ଦରଜ ଲାଗୁଥିବ ବୋଧେ ଆଉ। କିନ୍ତୁ ମୁଁ ତଳୁ ମୁଁ ଖାଇକି ଆସିଲା ପରେ ଦେଖିଲା ବେଳକୁ ତାକୁ ବହୁତ ଜୋରରେ ଜ୍ୱର ହେଇଛି। ଆଉ ବହୁତ ତାକୁ ମେଡ଼ିସିନ ଦେଲି ଆଉ ତାକୁ କିଛି ପାଠ ପଢ଼େଇନି। ବାବା, ଟିକେ ଛାଡ଼ିକି ବସିଲୁ, ତକିଆ ଦେବି। ଟିକେ ଭଲ ଲାଗିଲା, ଭଲ ଲାଗିଲା, ଯାଇ ଦାଣ୍ଡରେ ଡିଆଁ ମାଇଲା, ଖେଳ କୁଦ ହେଲା। ଫେର ଏବେ ଆସି ବହୁତ ଜୋରେ ଜ୍ୱର, ତଳେ ଶୋଇଥିଲା। ତା ବାବା ତାକୁ ଆଣିକି ମେଡ଼ିସିନ ଦେଇଛନ୍ତି। ଏ ସୋଫା ଉପରେ ପଡ଼ିଛି, କାରଣ ଗୁଗୁ ଫ୍ୟାନ୍ ଏସି ନହେଲେ ସେ ଶୋଇବନି। ଇଏ ଆକୁ ଏଇଖିଣା ଜ୍ୱର ହେଇଛି। ଆଉ ଗୋଟେ ଘୋଡ଼େଇ ଦେବି? ଏଇଟା ଘୋଡ଼େଇବୁ? ତକିଆ ଦେବି ଟିକେ ଗୋଟେ? ସେ କୁସନଟା ମୁଣ୍ଡ ତଳେ ଦେଇ ଦଉନୁ, ଏମିତି ଶୋଇଥିବୁ। ଏଇଠି ପଡ଼ିଛି ଆଉ। ଦେହ ବେଳା କ'ଣ ଜମା ଭଲ ନାହିଁ। ଜଣଙ୍କ ପରେ ଜଣେ ଦେହ ଖରାପ ହେଉଛି। ବୋଉଙ୍କର ଦେହ ଖରାପ ହେଲା, ବୋଉଙ୍କ ଦେହ ପରେ ସେଇଠି ନାନାଙ୍କ ଦେହ ଖରାପ, ନାନା ଆସିକି ଅଛନ୍ତି। ନାନାଙ୍କ ପରେ ସେଇଠି ଆମ ଭାଇଙ୍କ ଦେହ ଖରାପ, ସିଏ ଆସିନାହାନ୍ତି ହସ୍ପିଟାଲରୁ। ତାଙ୍କର କ'ଣ ହେବ କ'ଣ ନାହିଁ ଠିକ୍ ନାହିଁ। ମେଡ଼ିସିନ ଖାଇବେ କି ଅପରେସନ୍ ହେବ, ସେମିତି କିଛି ବି ଠିକ୍ ନାହିଁ। ତାପରେ ସେଇଠି ଗୁଗୁର ଦେହ ଖରାପ ହେଲା, 2 ଦିନ ଗୁଗୁ ଏଇଠି ହେଲା, ଆଜି ଏଇଠି ରିଷିର ଦେହ ଖରାପ। କ'ଣ ହେବ କେଜାଣି? ସକାଳେ ଦେଇଥିଲି ମେଡ଼ିସିନ, ମେଡ଼ିସିନ ଖାଇଛି ନା ଝାଳ ଦେଇଦେବ ଯେ ତୁ ଘୋଡ଼ି ହେଇକି ଶୋଇପଡ଼େ। ଟୋଟାଲି ଦାଣ୍ଡକୁ ଯାଆନି ହେଲା। ଦାଣ୍ଡକୁ ଯାଇକି ଯେଉଁ ଝାଳ ଧୂଳି ଫୁଳି ହେଉଛି, ସେଥିପାଇଁ ସେ ଇଏ ହେଉଛି। ଟୋଟାଲି ଦାଣ୍ଡକୁ ଯିବୁନି, ଚୁପ୍ ହେଇ ଶୋଇବୁ। ତୁ ଏବେ ଗାଧେଇ ପଡ଼ିଥିଲୁ କି ଯାଇ ବାଥରୁମ୍ରେ?
ଗୋଡ଼ ହାତ ଧୋଇକି ଆସିଲୁ? ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିଦେଇକି ଆସିଲୁ? ମାଟିରେ ଖେଳୁଥିଲୁ ଯାଇକି? ଯେଉଁ ଗଲୁ ଦାଣ୍ଡକୁ, ମାଟିରେ ଖେଳ ହେଉଥିଲା କି? ଆଉ ତୋ ପ୍ୟାଣ୍ଟ ସାର୍ଟ ଏତେ ମାଟି କେମିତି ହେଇଛି?
ମୁଁ ସେ ଅଟୋ ଭିତରେ ବସି ପଡୁଛି।
ତତେ ବାବା କାଲି ମନା କରିଥିଲେ ଅଟୋ ଭିତରେ ବସ।
ପଛପଟେ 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 ଧୂଳି ହେଇଥିଲା ବା, ବସି ପଡିଛି ବାଉଳାରେ।
ବାଉଳାରେ ବସି ପଡୁଛୁ। ତାକୁ ମନା ହବ, ଅଟୋ ଭିତରେ ଜମା ବି ପଶିବୁନି। ସେ ଅଟୋ ଭିତରେ ନିଜେ ପଶିବ, ସାଙ୍ଗ ପିଲାଙ୍କୁ ନେଇକି ସବୁ ପଶିବ ଯେ ସେ ଅଟୋ ଦୂର। ଏବେ ଚିଡ଼ୁଥିଲେ ସେ ଅଟୋକୁ। ଅଟୋ ମନକୁ ମନ ଅଟୋ ଭିତରେ ପଶିକି ଇଆଡ଼ୁ ସିଆଡ଼ୁ ମୋଡ଼ା କରୁଥିଲା। ଆମର ଗ୍ୟାରେଜ ଥିଲା, ଭିତରକୁ ଗଡ଼ି ଆସିଲା ଯେ ସେ ପିଲା ହେରିକା ସବୁ ପାଟି କଲେ। ଆଉ ଟିକେ ହେଇଥିଲେ ଆମ ସ୍ଲୋପକୁ ଖାଲି ପଳେଇ ଆସିଥିଲେ, ଦାଣ୍ଡକୁ ପଳେଇ ଆସିଥାନ୍ତା, ଦାଣ୍ଡ ନେଇ ଅଟୋ ଓଲଟିଥାନ୍ତା କି କାହାଠି ପିଟି ହେଇଥାନ୍ତା। ତୋତେ ବାର ବାର ବାବା ମନା କରିଛନ୍ତି, ତୁ ଅଟୋ ଭିତରକୁ ଯିବୁନି। ଏମିତି ବାର ବାର ସବୁ ଭୁଲ କାମ, ସବୁବେଳେ ସବୁବେଳେ ଦୁଷ୍ଟ। ଗୁଗୁ ଏଇଠି, ଗୁଗୁର ଜମା ବି ଭାତ ଖାଇବାର ନାହିଁ, ଟୋଟାଲି ଭାତ ଖାଉନି ନା। କାଲି ଦିନକ ଗଲା ଭାତ ଖାଇଲାନି, ଆମ୍ବ ଆଉ ବିସ୍କୁଟ୍ ଫିସ୍କୁଟ୍ ଏମିତି ଖାଇଦେଲା, ସଇଲା। ଆଜି ହେଇଠି ସେଇ ଆମ୍ବ ଆଳୁ ଚକଟା ଖାଇଦେଲା, ଭାତ ଖାଇନି, ଶୋଇଛି। ଭାତ ଖାଉନି, କିନ୍ତୁ ଆଉ ସବୁ ଜିନିଷ ଖାଉଛି, ଭାତ ଖାଉନି। ଯେଉଁ ବାଡ଼େ ହେଲେ ପେଟ ପୁରୁଛି। ଆଉ ତ ବିରିୟାନୀ ଆଣିଥିଲେ, ଭେଜ୍ ବିରିୟାନୀ। ଆଜି ତ ଖାଇବିନି, ଭେଜ୍ ବିରିୟାନୀ ଆସିଥିଲା। ସିଏ କ'ଣ ଟିକେ ନାକୁ ଖାଇଲା, ତା ଦେହଟା ଭଲ ନାହିଁ, ସିଏ ଟିକେ ନାକୁ କ'ଣ ଖାଇଲା। ଆଉ ମୋତେ ବିରିୟାନୀ ପସନ୍ଦ ନୁହଁ, କାରଣ ସେଥିରେ ଯେଉଁ ଗୋଲାପ ଜଳ ପଡ଼ିଥାଏ, ମୋତେ ବହୁତ ସ୍ମେଲ୍ ହୁଏ। ମୁଁ ଜମା ବି ଭେଜ୍ କଣ ନନଭେଜ୍ କଣ, ମୁଁ ବିରିୟାନୀ ଖାଇବାକୁ ମୋତେ ଭଲ ଲାଗେନି। ଆଉ ଗୁଗୁ ବି ଖାଇଲାନି, ଗୁଗୁ ବି ଇଚ୍ଛା ନାହିଁ ତାର ଖାଇବାକୁ, ଆଉ ଖାଇଲାନି, ଶୋଇଛନ୍ତି। ଆଉ ଗୁଗୁ ଶୋଇପଡ଼ିଲେ, ଚୁପଚାପ ହେଇ ଶୋଇବୁ, ଜମା ଟୋଟାଲ୍ ଦାଣ୍ଡକୁ ଯିବୁନି, ହେଲା? ଘରେ ପଛେ ବସି ଟିଭି ଦେଖିବୁ ଉଠିଲେ, କିନ୍ତୁ ଦାଣ୍ଡକୁ ଟୋଟାଲି ଯିବୁନି। ଯଦି ଦାଣ୍ଡକୁ ବଲ୍ ଫଲ୍ ନେଇକି ଯାଇଥିବୁ, ଦେଖିବୁ ଫେରେ, ହେଲା? ଶୋଇପଡ଼ିଛୁ ବି। ଚାଲନ୍ତୁ, ଦିନ ତ ବହୁତ ଖରାପରେ ଚାଲିଛି, ସମସ୍ତଙ୍କ ଦେହ ମୁଣ୍ଡ ହେଉଛି, ଆଗକୁ କ'ଣ ହେବ ଦେଖାଯାଉ। ଚାଲନ୍ତୁ ଦେଖିବା କ'ଣ ହେଉଛି। କେତେ ଗରମ ହେଉଛି। କ'ଣ କ'ଣ? ଏ ତାକୁ ଦେଇଦେବୁ, ସେ ମୋବାଇଲଟା ଟିକେ ସ୍ଥିର ହେଇକି ବସିଯାଉ, ମୁଁ ମୋର କାମ କରିବି। ସନ୍ଧ୍ୟାବେଳେ ଟିକେ ଏପଟ ସେପଟ ହେଲି, କାମ ଅଧିକା। କାହିଁକି କହିଲ, ମୁଁ ଆଜି ଶୋଇନି ତ, ଖରାବେଳେ କି ଶୋଇନି ଭଲରେ, ଶୋଇଲେ ନିଦ ହେବନି। ଏ ରିଷିକି ଜ୍ୱର, ସେ ସେଠି ପଡ଼ିଛି। ସେ କେହି ଦୁଇ ଜଣ ଯାକ ଖାଇନଥିଲେ ଖରାବେଳେ, ସେମାନଙ୍କୁ ଯାଇକି ଖାଇବାକୁ କରିଦେଲି, ଦୁଇ ଜଣଙ୍କୁ ଖାଇବାକୁ ଦେଲି। ଇଏ ଯେହେତୁ ଏବେ ଯିବେ ଭାଇଙ୍କ ପାଖକୁ, ଯେହେତୁ ଏତେ ରାତିରେ ଯିବେ, ଆଉ ତାଙ୍କ ପାଇଁ ମୁଁ କରିଦେଇଛି ଖାଇବାକୁ, ନେଇ ଆସିଛି। ଏଇଠି ପ୍ୟାକିଂ ଯେଉଁ ଖାଦ୍ୟଟା କରିଛି, ଗୋଟେ ଭଲ ପ୍ୟାକିଂ କରିଦେଲେ ସେ ଏବେ ଆସିବେ ନେବେ। ଖାଇବା ଏଠି ଥୁଆ ହେଇଛି। ଆଉ ନେଇକି ଆସିଥିଲେ ଚାଟ୍, ଏଇଟା ଚାଟ୍। କ'ଣ କରିବି, ବ୍ୟସ୍ତ ଭିତରେ ବି ଖାଇବାକୁ ଇଚ୍ଛା ହେଉନି ଆଉ। ସେ ଥିଲେ ସେ ଯେଉଁ ହସ୍ପିଟାଲରେ, ସେଠି ଖାଇବାକୁ ଦେଉଥିଲେ। ଇଏ ହସ୍ପିଟାଲ ଚେଞ୍ଜ କଲେ, କାରଣ ସେ ଡକ୍ଟର କହିଲା ଅପରେସନ୍ କରିବା ପାଇଁ। ଖାଇବୁ? ହଉ, ଦେଉଛି। ସମସ୍ତେ ମନା କଲେ ଅପରେସନ୍ ହେବନି। ଅପରେସନ୍ଟା ଯେହେତୁ ଲାଷ୍ଟ, ଆଗ ଆମେ ମେଡ଼ିସିନ ଟ୍ରିଟମେଣ୍ଟ କରିବା, ତାପରେ ଫିଜିଓଥେରାପି କରିବା, ତାପରେ ଦେଖିବା ହେଉଛି କି ନାହିଁ। ନହେଲେ ଲାଷ୍ଟକୁ ତ ଅପରେସନ୍। ମଗ ତଳେ ବୋଉଙ୍କ ପାଖରେ ବାଲ୍ଟି ଅଛି, ଗୋଟେ ବଡ଼ ବ୍ୟାଗରେ ପସେଇଦେବ, ନେଇକି ଯିବ, ହେଲା?
ଖୋଲ ଦେଲୁ।
ଖୋଲ ଭଲ।
ଖୋଲ ଦେଲୁ।
ସେଇଠି ଗୋଟେ ବଡ଼ ବ୍ୟାଗ୍ ଥିବ, ନେଇଯିବ। ସେ ଗଲେ ଭାଇଙ୍କ ପାଖକୁ। ମୁଁ ଏଇଠି ଭିଡ଼ିଓଟି ଶେଷ କରୁଛି, ରଖୁଛି, ନମସ୍କାର।